ଏବେ ରସୁଲଗଡ଼, ତ ରସୁଲଗଡ଼ର ମାନେ ଯେହେତୁ ଆମ ଘର ପାଖରେ, ତ ଲାଷ୍ଟରେ ଆଇଲେ ପୁରା ପ୍ରବଳ ଭିଡ଼। ଟାଇମ୍ 12:30 ହେବ ଏଇଟା, ତ 11ଟା ସରି 11:30 ହେବ। ତ ଚାଲନ୍ତୁ ଦେଖିବା ରସୁଲଗଡ଼ର କେତେ ଭିଡ଼। ଆମେ ଆସି ପହଞ୍ଚିଲୁ ରସୁଲଗଡ଼ ମେନ୍। ବହୁତ ଚାଲିଲା ପରେ, ଟ୍ରାଫିକ୍ ପ୍ରବଳ ଭିଡ଼, ଚାଲି ଚାଲି ଟୋଟାଲ। ଚାଲନ୍ତୁ ଯିବା ଆଗେ। ଫାଇନାଲି ଆମେ ଆସି ପହଞ୍ଚିଗଲେ ମଣ୍ଡପ ପାଖରେ। ଚାଲିଲା ପରେ, ଦୀର୍ଘ 20 ମିନିଟ୍ ଚାଲିଲା ପରେ, ଠିକ୍ ଅଛି। ତ ଚାଲନ୍ତୁ ଯିବା, ଦର୍ଶନ କରିବା ମାଆଙ୍କୁ ଆଉ ପୁରା ମଣ୍ଡପ ଦେଖିବା। ତ ରସୁଲଗଡ଼ର ଭିଡ଼ ଆପଣମାନେ ଦେଖିପାରୁଥିବେ। ଫାଇନାଲି ଆମେ ଆସି
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି, ମାନେ ସୁନ୍ଦର ଦୃଶ୍ୟ, ବହୁତ ପୁରା ମନ ରଖିଯାଉଛି ଏ ଦୃଶ୍ୟ ଦେଖିକିରି, ବହୁତ ସୁନ୍ଦର। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ବାଟରୁ ମାନେ ଲାଇନ୍ ଲାଗିଛି, ଭିଡ଼, ଯେଉଁଟାକି ଚାଲି ଚାଲି ଯିବାକୁ ପଡ଼ିବ। ପ୍ରାୟ 100 ମିଟର ପାଖାପାଖି ହେବ। କେତେ ଭିଡ଼ ଦେଖନ୍ତୁ, 12:30 ହେଲାଣି ଆସିକି, ତଥାପି ଏତେ ଭିଡ଼। ତ ଆମେ ଭାବିଲୁ ଗୋଟେ ବେଳେ ଫାଙ୍କା ଥିବ, ନାଇଁ, ପୁରା ଭିଡ଼। ତ ଆମକୁ ଏବେ ଚାଲି ଚାଲି ଯିବାକୁ ପଡ଼ିବ ସେ ଯାକେ। ତ ଚାଲନ୍ତୁ ଯିବା ଚାଲି ଚାଲିକି, କାରଣ ଏଠି ପ୍ରତିବର୍ଷ ତ ଭିଡ଼ ହୁଏ, କିଛି ନା କିଛି ଡିଫରେଣ୍ଟ ହୁଏ, ଜାଣିଥିବେ। ଆଉ ତାପରେ ରସୁଲଗଡ଼ ପୁରା ମଝିଆ ମଝି ରହିଲା, ମାନେ ପୁରା ସେଣ୍ଟର ରହିଲା ଗୋଟେ ସବୁ ଭୁବନେଶ୍ୱରର ଏନ୍ଏଚ୍ ସାଇଡ଼୍ରେ। ତ ପ୍ରାୟ ଅଧିକା ଲୋକ ରସୁଲଗଡ଼ରେ ହିଁ ଭିଡ଼ ହୁଅନ୍ତି। ତ ଚାଲନ୍ତୁ ଦେଖିଛି ଭିତରର କି କାରୁକାର୍ଯ୍ୟ କେମିତି ହେଇଛି, ଆଉ ଭିତର ମାଆଙ୍କ ଦୃଶ୍ୟ ବି ଭଲ ହେଇଛି। ମୋ ସାଙ୍ଗ ଜଣେ ଯାଇଥିଲା, କହୁଥିଲା କି ସବୁଠୁ ଭଲ ମୂର୍ତ୍ତି ହେଇଛି ରସୁଲଗଡ଼ରେ, ମାନେ ମାଆଙ୍କର ଦେବୀଙ୍କର ଦୃଶ୍ୟ ଏକଦମ ରାଗିଲା ଦୃଶ୍ୟ ହେଇଛି, ବଢ଼ିଆ ହେଇଛି। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଏଇଠି ପହଞ୍ଚିବା ପାଇଁ ମାନେ ବାହାରୁ 10 ମିନିଟ୍ ଲାଗିଲା ସମୟ, ଆହୁରି ବି ପହଞ୍ଚୁନି, ଆହୁରି ମାଆଙ୍କ ପାଖକୁ କେତେ ବାଟ ବାକି ଅଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ଭିଡ଼, ମାନେ ଯେହେତୁ ଏଠି ଏତେ ବଡ଼ ଏରିଆ ନେଇକି ତଥାପି ବହୁତ ଲୋକ ଅଛନ୍ତି, ବହୁତ ଭିଡ଼। କିଛି ବି ଝଗଡ଼ା ହେଇଗଲା ମଝିରେ, ସେଥିପାଇଁ ଟିକେ ଭିଡ଼ ଅଧିକା ହେଇଗଲା। ତ ଚାଲନ୍ତୁ ଆପଣ ଦେଖନ୍ତୁ ଦୃଶ୍ୟ, ଭିତର ଦୃଶ୍ୟ କେବଳ ହେଇଛି, ପୁରା ସୋଲୋରେ ହିଁ ହେଇଛି। ଡିଫରେଣ୍ଟ ମାନେ ପୁରା କଣ୍ଟିନ୍ୟୁ ହିଁ ସୋଲୋ, ଗୋଟେ ଲମ୍ବା ସୋଲୋଟେ ଯିଏ କହିବେ ଗୋଟେ ବଡ଼ ସୋଲୋରେ ହେଇଥିବେ, କଟାକଟି ହେଇଛି, ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା ମାଆଙ୍କ ପାଖକୁ ଆଉ ମାଆଙ୍କ ଦର୍ଶନ କରିବା।
ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ଶିଖ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା।
ସାଙ୍ଗମାନେ, ଫାଇନାଲି ଆମେ ବାହାରକୁ ପଳେଇ ଆସିଲେ। ତେବେ ଏତେ ଭିଡ଼, ଏତେ ଗରମ, ତା ମଝିରେ ଆମେ ପୁରା ରାନ୍ଧି ଦେଇଥିଲୁ। ତାପରେ ମାନି ଚାଲି ପାରିଲାନି। ମାନି ଦେଖନ୍ତୁ, ମାନେ ଟେକି ଟେକି ନେଇ ବାଧ୍ୟ ହେଲି। ତାପରେ ସେ ମା ପୁରା ଚିଡ଼ିଲେନି ତା ଉପରେ। ତ ଚାଲନ୍ତୁ ଯିବା ଏବେ ବାହାର ମାର୍କେଟ ବୁଲିବା ଆଉ ଟିକେ ଖାଇବା, ଭୋକ ହେଲାଣି, ଖାଇକି ତାପରେ ପୁଣି ଯିବା ବମିଖାଲ। ତ ଏପଟେ ଚାଲନ୍ତୁ ଯିବା, ଏବେ ଟିକେ ମାର୍କେଟ ବୁଲିଦେବା, ତାପରେ ଜଲ୍ଦି ଜଲ୍ଦି ପଳେଇବା ବମିଖାଲ।
ଆସ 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 ଗୋ ଦୁର୍ଗା। ତୁମ ଆଗମନେ ନାଚି ଯାଏ ମନ।
ସାଙ୍ଗମାନେ, ଖାଇବା ସରିଗଲା। ତ ଏବେ ଚାଲନ୍ତୁ ଦେଖିବା ବବି ମିଶ୍ର ଆସିଛନ୍ତି। ତ ବବି ମିଶ୍ର ରସୁଲଗଡ଼ ମାନେ କମିଟି, ଯେଉଁ ପୂଜା କମିଟିର ଅଧ୍ୟକ୍ଷ ଅଛନ୍ତି, ତ ତାଙ୍କ ମୁହଁରୁ ଡାଇଲଗ୍ ଶୁଣିବା ଆଉ ତାଙ୍କୁ ତ ଦେଖା ବି କରିବା। ଚାଲନ୍ତୁ ଯିବା।
ଆଉ ଫସଲ ହେଲେ ସେ ଅବିନାଶ ରାୟ ଚୌଧୁରୀଟା ଭଗବାନ ହେଇଯିବ। ଆଉ ମୁଁ କଣ ଏଠି ବସି ଛିଙ୍କୁଥିବି? ଏତିକି। ଆରେ ସେଠି ପୁରା ସେପଟେ ସରିଗଲା। ଠିକ ଅଛି, ମୁଁ ଚାହୁଁଛି ଯେ ଆର ବର୍ଷ ମତେ ଜ୍ୱର ନ ହଉ, ସପ୍ତମୀଠୁ ଦଶମୀ ପର୍ଯ୍ୟନ୍ତ ସବୁଦିନ ଏଠି ଆସି ଡାଇଲଗ କହିବି, ମୁଁ ଗୀତ ଗାଇବି। ତେଣୁ ଗୀତ ବେତାଳ ସେଇ ମାଇକ୍ ଠିକ। Happy lucky, happy lucky. ବେତାଳ ପଚାରିଲା, ରାଜନ, ଜଙ୍ଗଲର ରାଜା କିଏ? ସିଂହ ନା ସିଂହର ଛାଲ ପିନ୍ଧିଥିବା ଶୃଗାଳ? ଉତ୍ତର ଦିଅ ରାଜନ। ଯଦି ଉତ୍ତର ଜାଣି ତମେ ନିରୁତ୍ତର ରୁହ, ତାହେଲେ ତମ ଶିର ହେବ ସ୍କନ୍ଦଚ୍ୟୁତ। ଏ ପାରାଦୀପର ରାଜା କିଏ? ମୁଁ ରାଜା।
ରସୁଲଗଡ଼ ଦୁର୍ଗା ପୂଜା କମିଟି ତରଫରୁ ସମସ୍ତ ଭକ୍ତ ଭାଇମାନଙ୍କୁ ଶାରଦୀୟ ଅଭିନନ୍ଦନ ଏବଂ ବବି ମିଶ୍ରକୁ ମଧ୍ୟ ଶାରଦୀୟ ଅଭିନନ୍ଦନ, ଯାହାକି ସେ ଜଡ଼ିତ ଅଛନ୍ତି ଆମ ରସୁଲଗଡ଼ ପୂଜା କମିଟି ତରଫରୁ। ଧନ୍ୟବାଦ।
ଆଶା ବୁଲିଲେ ମୋ ଶାନ୍ତିରେ ବୁଲି ପାରେନା, ଖାଲି ଗେ ଗେ ହେଉଛି, ଗେ ଗେ ହେଉଛି, କିଛି କାମ ନାହିଁ। ହେଲା ଏ ମଣିଷ ଆଉ ଇଏ ମୁଣ୍ଡ ଖରାପ ହେଲେ ଏ ଦି ଜଣ।
ଇଏ ଖାଲି କହୁଛି ମୁଁ ନେବି, ଇଏ କହିବ ମୁଁ ନେବି, ମୁଁ କହିବି ମୁଁ ଖାଇବି।
ଖାଇବ ଖାଇବା ଏକ୍ସପର୍ଟ। ଚାଲ, ଫାଇନାଲ ସରିଗଲା, ଆମେ ପଳେଇବୁ ଏଇଟା। ଭିଡ଼ ମାନେ ଚାଲିଛି ଏବେ। ଚାଲ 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 ଚାଲ, ହଁ ଚାଲ ଚାଲ, ହଁ ୱାଓ ୱାଓ, ଚାଲ। ଦେଖ, ମୁଁ ଯୋଉ ଏଇଟା ଆଣିଛି ରବର।
ସେ ଫାଇନାଲ୍ ରସୁଲଗଡ଼ ଆମର ସରିଗଲା। ଏବେ ଗାଡ଼ି ଖୋଜିବାକୁ ଲାଗିବ ଘଣ୍ଟାଏ, କାରଣ ଗାଡ଼ି ଯଦି ପାର୍କିଂ ହେଇଛି, ଦେଖନ୍ତୁ ରସୁଲଗଡ଼ ତାରିଣୀ ମାଆଙ୍କ ମନ୍ଦିର, ତ ମନ୍ଦିର ଆଗକୁ ପୁରା ମାନେ ଟୋଟାଲ୍ 1 କିଲୋମିଟର ପାର୍କିଂ ହେଇଛି। ତ ମୁଁ ଗାଡ଼ି ତାପରେ ଖୋଜିବି କେଉଁଠି, ଗାଡ଼ି ଖୋଜିଲା ପରେ ତାପରେ ଯିବା ବମିଖାଲ। ତ ରସୁଲଗଡ଼ ହେଲା ବମିଖାଲ ପ୍ରାୟ ଗୋଟାଏ ହେଇଯିବ। ତ ବମିଖାଲ ବେଶୀ ସମୟ ଲାଗିବନି, ଅଧଘଣ୍ଟା ଲାଗିବ। ଚାଲନ୍ତୁ ଯିବା ବମିଖାଲରେ, ଆପଣ ଦେଖେଇବି ଭିଡ଼ିଓ ବମିଖାଲ କେମିତି କ'ଣ ହେଇଛି ତୋରଣ ଆଉ ମାଆଙ୍କ ମେଢ଼।
ତ ଆମେ ଏବେ ବମିଖାଲ ପଳେଇ ଆସିଲେ, ଠିକ୍ ଅଛି। ବମିଖାଲ ଦେଖିବା। ବମିଖାଲରେ ପୁରା ଓଭର ବ୍ରିଜ୍ ଉପରେ ସଜା ହେଇଛି। ତ ଓଭର ବ୍ରିଜ୍ ଗାଡ଼ି ଯାଉଛି। ଆମେ ଏବେ ତଳେ ପାର୍କିଂ କରି ଏତେ ଭିଡ଼ ଯେ ବହୁତ କଷ୍ଟରେ ଏବେ ପହଞ୍ଚିଲୁ। ତ ତଳେ ପାର୍କିଂ କରି ଏପଟରେ ଆମେ ଦେଖନ୍ତୁ, ଏପଟେ ପୋଲିସ। ଏପଟେ ରାତି 2ଟା ହେଲାଣି ଆସି, ଟାଇମ୍ ବାଜିବ 1:30, 1:30। ଦେଖନ୍ତୁ ଭିଡ଼, ଦେଖନ୍ତୁ କେତେ।
ନାଚି ଯାଏ ମନ ମାର ଖୋଜେ ସବୁ ପ୍ରାଣ ଫୁଲ ଝରି ଲିଚୁ ବତୀ ସବୁଆଡ଼େ ମୌଜ ମସ୍ତି।
ପୁରା ଭିଡ଼ ପ୍ରବଳ। ଦେଖନ୍ତୁ ବମିଖାଲ କେତେ ସୁନ୍ଦର ହେଇଛି, ତା ମାନେ ତା ତୋରଣଟା ମାନେ ଦେଖିଲେ ମାନେ ଆଖି ଛାଡ଼ୁନି ଦେଖିବା ପାଇଁ। ତ ଇଏ ଗୋଟେ ବାହୁବଲିର, ଆପଣ ଦେଖିଥିବେ ବାହୁବଲି ଫିଲ୍ମରେ ଯେଉଁ ମାନେ ତାଙ୍କର ଭିତର ଦୃଶ୍ୟ ହେଇଥିଲା, ସେଇଭଳି ଭାବେ ହେଇଛି ଗୋଟେ, ମାନେ ଗୋଟେ ରାଜ୍ୟର ଗେଟ୍ ଟାଇପ୍ର ଗୋଟେ ହେଇଛି, ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ।
ଭଲ ଲାଗୁଛି ତ? ମନ ଖୁସି ତ ଡିଜାଇନ ଦେଖିକି? ଆଉ କାନ୍ଦୁଛୁ କଣ ପାଇଁ?
ଚାଲ ବେଳେ ବେଳେ ଦେଖିବି।
ସୋନାଲି, କେମିତି ଲାଗୁଛି?
ଏଇଟା ଭଲ ଦେଖାଯାଉଛି।
ହସି ଉଠୁ ଧରା ସବୁଜ କ୍ଷେତରେ, ଆସୁ ସୁଖ ଶାନ୍ତି ତୁମ ଆଶିଷରେ।
ନିଜେ ନ ଯାଇକିରି ମତେ କହୁ ଚାଲୁନୁ।
ହସି ଉଠୁ ଧରା ସବୁଜ କ୍ଷେତରେ, ଆସୁ ସୁଖ ଶାନ୍ତି ତୁମ ଆଶିଷରେ। ନୂଆ ନୂଆ ଜାମା ପଟା, ଘରେ ଘରେ କ୍ଷୀରି ପିଠା, ଆଣିଦିଅ ବଞ୍ଚିବାର ରାହା। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାତା।
ଓଲା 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 ଛିଡ଼ା
ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା।
ଏଇପଟେ। ଚାଲ। ଚାଲ ପରେ ବୁଲୁଛୁ
ଆସ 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 ଗୋ ମୋ ଦୁର୍ଗା ମା। ଜୟ ଦୁର୍ଗା ମାତା କି ଜୟ, ଦୁର୍ଗା ମାତା କି ଜୟ, ଜୟ ଦୁର୍ଗା ମାତା କି।
ତ ସାଙ୍ଗମାନଙ୍କୁ କିଛି କଥା କହିବାର ଥିଲା, ଯେଉଁଟାକି ବ୍ଲଗ୍ ମୁଁ କରୁଛି, ବ୍ଲଗ୍ ଯେଉଁଟାକି କିଛି ବ୍ଲଗ୍ ସବୁ ତ ଆସେନା, ତ ମୁଁ ଟ୍ରାଏ କରୁଛି କିଛି ନା କିଛି ଦେଖିବା ପାଇଁ ଆପଣମାନଙ୍କୁ ନୂଆ ନୂଆ ଜିନିଷ, ନୂଆ ନୂଆ ଅପଡ଼େଟ୍। ବଟ୍ ଯଦି କିଛି ଭୁଲ ଥିବ ନିଶ୍ଚିନ୍ତ କ୍ଷମା କରିବେ।
ଅପଟ ଏପଟ।
ଆଉ ମୋ ଚ୍ୟାନେଲକୁ ପ୍ରାୟତଃ ସବସ୍କ୍ରାଇବ୍ ହେଉନି, ତ ଯେତିକି ସବସ୍କ୍ରାଇବ୍ ହେଉଛି ସେଥିରେ ଖୁସି। ତ ଆପଣମାନେ ଯଦି ଲାଇକ୍ କରିବେ, ଯଦି ଲାଇକ୍ କରୁଥିବେ, ଭିଡ଼ିଓଟି ଦେଖିତେ ଭଲ ଲାଗିଥିବ ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ, ମାନେ ସବସ୍କ୍ରାଇବ୍ ଭୁଲିବେନି।
କଣ କହୁଛି? ରାତି 2ଟା ହେଲାଣି, ଲାଇଟ୍ ବନ୍ଦ ହେଇଗଲା।
ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମେ ବାହାରକୁ ପଳେଇଲୁ, ଲାଇଟ୍ ବନ୍ଦ ହେଇଗଲା, 2ଟା ଅଲରେଡ଼ି ହେଇଗଲାଣି, ସେଥିପାଇଁ ବାହାରେ ସବୁ ଲାଇଟ୍ ବନ୍ଦ ହେଇଗଲା। ତ ଆମେ ଏବେ ଘରକୁ ଯିବୁ। ତ ରଖୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ, ନମସ୍କାର।